ରାସନ କାର୍ଡକୁ ନେଇ ବଡ଼ ଖବର। ଆୟକର ଫାଇଲ୍ କରୁଥିଲେ ବି କଟିବନି card. Door to door survey କରିବେ ଅଧିକାରୀ। ଗରିବ ହୋଇଥିଲେ ରହିବ, ଧନୀ ହୋଇଥିଲେ କଟିବ।
ଆଦିବାସୀ ସ୍କୁଲର ବିକଳ ଚିତ୍ର। ଚିତ୍ରକୋଣ୍ଡା ଏସ୍ଏସ୍ଡି ହାଇସ୍କୁଲ ହଷ୍ଟେଲରେ ପ୍ରସବ କଲେ ଦଶମ ଛାତ୍ରୀ। ସେପଟେ ବିଭିନ୍ନ ଅବ୍ୟବସ୍ଥା ନେଇ 22 କିଲୋମିଟର ଚାଲି ଚାଲି ଯାଇ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଗୁହାରି କଲେ ବାସିଭିଟା ସ୍କୁଲ ପିଲା।
କେରଳ ଥିରୁଅନନ୍ତପୁରମରେ ଲୋମହର୍ଷଣକାରୀ ଘଟଣା। ପ୍ରେମିକା ସହ ନିଜ ପରିବାରର 5 ଜଣଙ୍କୁ ହତ୍ୟା କଲା ଯୁବକ। ଅଭିଯୁକ୍ତର ଆତ୍ମସମର୍ପଣ। ସେପଟେ ମୃତ୍ୟୁ ସହ ସଂଘର୍ଷ କରୁଛି ମା।
ଦିଲ୍ଲୀ ବିଧାନସଭାରେ ଫଟୋକୁ ନେଇ ପ୍ରବଳ ହଙ୍ଗାମା। ଉପରାଜ୍ୟପାଳଙ୍କୁ କୁହାଇ ଦେଲେନି ବିରୋଧୀ। ବିରୋଧୀ ଦଳ ନେତ୍ରୀ ଆତିଶୀଙ୍କ ସମେତ 22 ଆପ୍ ବିଧାୟକଙ୍କୁ ସସ୍ପେଣ୍ଡ କଲେ ବାଚସ୍ପତି। ଆସିଲା ସିଏଜି ରିପୋର୍ଟ।
କଠୋର ହେଲେ ଟ୍ରମ୍ପ, ନେଲେ ବଡ଼ ଆକ୍ସନ। 4ଟି ଭାରତୀୟ କମ୍ପାନୀ ଉପରେ କଟକଣା। ଇରାନର 16ଟି କମ୍ପାନୀ ଉପରେ ବି ପ୍ରତିବନ୍ଧକ। ମୁଖ୍ୟ ଉଦ୍ଦେଶ୍ୟ ଆମେରିକାରେ ବେଆଇନ ପରିବହନ ନେଟୱାର୍କ ବନ୍ଦ କରିବା।
ଆଇସିସି ଚାମ୍ପିୟନ୍ସ ଟ୍ରଫି ରାୱଲପିଣ୍ଡିରେ ଦୁଇ ଶକ୍ତିଶାଳୀ ଦଳ ଦକ୍ଷିଣ ଆଫ୍ରିକା ଅଷ୍ଟ୍ରେଲିଆ ଟକ୍କର। ଗ୍ରୁପ୍ ବିରେ ଶୀର୍ଷ ସ୍ଥାନ ପାଇଁ ଲଢ଼େଇ ହେବ। ମ୍ୟାଚ୍ ଟକ୍କର ଜୋରଦାର।